ମା, ଯେଉଁ ଆଜି ଯେଉଁ ପ୍ରେସ୍ ମିଟ୍ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ଏତେ ଲୁହ ଭରା ଆମେ ଦେଖୁଛୁ ଆପଣଙ୍କ ମୁହଁ, କ'ଣ ହୋଇଛି?
ଆଜ୍ଞା, ମୁଁ ଆଜି ଦୁଃଖର ବିଷୟ, ମୁଁ ମୋ ପୁଅ ନାଁରେ ଆଜି ହେଲା କେସ୍ କରିଥିଲି। କାଲି ହେଲା ମୋ ପୁଅ ହେଲା।
କ'ଣ ଏମିତି ଘଟଣା ହେଲା ଯେ ପୁଅ ନାଁରେ କେସ୍ କରିବାକୁ ପଡ଼ିଲା?
ମୋ ପୁଅର ଦରକାର ସମ୍ପତ୍ତି ଦରକାର, ପଇସା ଦରକାର, ତା ମା ଦରକାର ନାହିଁ, ଭଉଣୀ ଦରକାର ନାହିଁ।
ଆପଣଙ୍କର କେତୋଟି ପୁଅ, କେତୋଟି?
ମୋର ଦୁଇ ପୁଅ, ଗୋଟେ ଝିଅ ଆଜ୍ଞା। ଝିଅଠୁ ବି ନେଇଯାଇଛନ୍ତି ଭୁବନେଶ୍ୱର ସବୁ ସମ୍ପତ୍ତି। ତାପରେ ଆଉ ଯାହା ଟାଙ୍ଗିରେ ଥିଲା, ଝିଅ ମଧ୍ୟ ମୋତେ ଦିନେ ବି କହିନି ଯେ ଭାଇ ମୋଠୁ ନେ କି ଦେ। ଏ ଯେଉଁ ତାକୁ ସମ୍ପୂର୍ଣ୍ଣ ସେ ଦେଇଦେବ ବୋଲି ମଧ୍ୟ ତାଙ୍କର ତା ହଜବେଣ୍ଡ ତାକୁ କହିଦେଇଥିଲା। କହିଲେ ଦସ୍ତଖତ ଦରକାର, ତୁ ଦେଇଦେବୁ, ଆମର ଦରକାର ନାହିଁ। କିନ୍ତୁ ତାକୁ ତ ଘରେ ଆସି ରେଜିଷ୍ଟ୍ରେସନ୍ କରି ନେଇଯାଇଛନ୍ତି। ଆଉ ଯଦି ପିଲାମାନେ ମାଆର ଦୁଃଖ କଥା ବୁଝିଲେନି, ମାଆକୁ ବୁଝିଲେନି, ଆଉ ସମ୍ପତ୍ତି ତାଙ୍କର ତୁଚ୍ଛ। ଆମେ ତ ଜଗୁଆଳି ଅଛୁ, ଆମେ ସମ୍ପତ୍ତି କରିନୁ, ତେଣୁ ଆମେ ହେଲା ବିକି ପାରିବୁନି କି ଆମେ ତାର ମୂଲ୍ୟ ବୁଝି
ମା, ଆଜି ଆପଣ କୋଉଠି ଅଛନ୍ତି?
ମୁଁ ଆଜି ମୁଁ ନାଇଁ, ମୁଁ ଘରେ ଆଜ୍ଞା ନାହିଁ।
ରହୁଛନ୍ତି?
ମୁଁ ଆଜିକି 7 ମାସ ହେଲା ମୋ ଝିଅ ଘରେ ରହିଛି, କାହିଁକିନା ପିଲାମାନେ ଘରେ ମୋତେ ରଖେଇ ଦେଲେନି। ସବୁଦିନ ଝଗଡ଼ା ଝଗଡ଼ା, ମୋତେ ଝଗଡ଼ା କରିବାକୁ ଭଲ ଲାଗୁନି।
ଆମେ ଯେମିତି ଶୁଣିବାକୁ ପାଇଲୁ ଯେ ଆପଣ ମାରପିଟ ମଧ୍ୟ କରୁଛନ୍ତି।
ହଁ, କରିଛନ୍ତି। ମୋ ବଡ଼ ପୁଅ ହେଲା ଦୁଇଥର କରିଛି। ସାନ ପୁଅର ଆଉ ବଡ଼ ପୁଅ ଦଶହରା ପରେ ଥରେ ହେଲା ଘରେ ମୋତେ ବହୁତ ହେଲା ଇଏ।
ଯେତେବେଳେ ପୁଅମାନେ ମାରୁଥିଲେ, ବୋହୂମାନେ କୌଣସି ଆଲିଗେସନ
ନାଇଁ, ସେଠି ବଡ଼ ବୋହୂ ମୋର ନଥିଲା। ବଡ଼ ବୋହୂ ସେଠି ନଥିଲା, ସାନ ବୋହୂ ଥିଲା, କିନ୍ତୁ ଉପସ୍ଥିତ ସେଇ ଜାଗାରେ ନଥିଲା। ତା ରୁମ୍ରେ ସିଏ ଥାଇପାରେ।
ଉପସ୍ଥିତ ନଥିଲେ, ପଛରେ କିଛି ଆପତ୍ତି
ନାଇଁ। ନାଇଁ, ସେ କ'ଣ କଥା ସ୍ୱାମୀକି କ'ଣ କହିଥିବ, କିନ୍ତୁ ମୋତେ କିଛି କହିନି। ଆଉ ମୁଁ ପର ଝିଅଙ୍କୁ ଦୋଷ ଦେବି କାହିଁକି? ମୋ ପିଲା ତ ଆଗ ଭୁଲ, ମୁଁ କାହିଁକି ପର ଝିଅକୁ ଦୋଷ ଦେବି?
ବର୍ତ୍ତମାନ ମ୍ୟାଡ଼ାମ, ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ବଡ଼ ପୁଅ ଥାନାରେ ଅଛନ୍ତି, ଫରୱାର୍ଡ ହେଇଛନ୍ତି।
ଆଜ୍ଞା।
ଏଟା ଦୁଃଖ କେତେ ଲାଗୁଛି ଆଉ କ'ଣ କହିବେ?
ସେ କଥା ତ ମା, ତମେ ତ ଛୋଟ ଛୁଆ, ତମକୁ କ'ଣ କହିବି? ମାଆର ମୂଲ୍ୟ ଛୁଆ ପାଖରେ କେତେ ଯେ ସେଇଟା ତମେ ବୁଝିପାରିବନି। ତେଣୁ ଯେଉଁ ପିଲା ମାଆର କଥା ବୁଝି ନ ପାରିଲା, ଆଉ କ'ଣ ତମକୁ କହିବି? ଅଧିକା କ'ଣ କହିପାରିବି କୁହ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନାଇଁ, କେବଳ ମୋ ପୁଅର ଭୁଲ ନାହିଁ, ତା ସହିତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରେଇଲା ଗଭର୍ଣ୍ଣମେଣ୍ଟର ଲୋକ, ଆଉ ଯାହା ଡକୁମେଣ୍ଟ ଦେଲା ବ୍ୟାଙ୍କରେ ଦେଲେ, ଯିଏ ଲୋନ୍ ଦେଲା ସିଏ ପର୍ସନାଲ୍ ନ ଆସିକି ଦସ୍ତଖତ ନ ନେଇ ଅନ୍ୟ ମୋ ପୁଅ କହିଦେବ ସିଏ ମାମାର ଦସ୍ତଖତ ବୋଲି, ସିଏ କେମିତି ବିଶ୍ୱାସ କଲେ? ଆଜି ଯେତେବେଳେ ମୁଁ କାହିଁକି ଲୋନ୍ ସୁଝିବାକୁ ଚାହେଁ?
କୋଉଠି ନା କୋଉଠି ବ୍ୟାଙ୍କ ବାଲାଙ୍କର ବି ଅଛି।
ବ୍ୟାଙ୍କ ବାଲା ପଇସା ନେଇଥିବେ, କରିଥିବେ, ଏଇଟା ଅସମ୍ଭବ ନାହିଁ। ବ୍ୟାଙ୍କ ବାଲା ପଇସା ନେଇଛନ୍ତି।
ନିଶ୍ଚିନ୍ତ ସେ ଆସିକି ଯେହେତୁ ଏତେ ଏତେ ବଡ଼ ଆମାଉଣ୍ଟ ଦଉଛନ୍ତି, ଲୋନ୍ ଦଉଛନ୍ତି, ତ ନିହାତି ଭାବିବା କଥା ଯେ କିଏ ସେ ରହୁଛି, ପର୍ସନାଲ ଯାଇକି ଭିଜିଟ୍ କରିବା କଥା।
ଏବେ ହେଲା ଗୋଟେ ବ୍ୟାଙ୍କକୁ ମୁଁ ଯାଇଥିଲି, ପାଟିତୁଣ୍ଡ କରିକି ଆସିଛି, କାହିଁକିନା ସେଠି ଦେଇଥିଲେ କୋଟିଏ 30। ମୁଁ କହିଲି ମୁଁ ଦସ୍ତଖତ କରିନି। ନା ହଁ କରିଛନ୍ତି। ମୁଁ କହିଲି କେଉଁଠି ମୋ ଦୋକାନଟା କୁହ। ନା ଆମେ ଯାଇଥିଲୁ ଅମୁକ ଜାଗାଠୁ ଜାଗାକୁ। ମୁଁ କହିଲି ଗୁଗୁଲରେ ସର୍ଚ୍ଚ ମାର, ଆଦିତ୍ୟ ଟ୍ରେଡ଼ିଂ କେଉଁଠି, ଆଦିତ୍ୟ ଏଣ୍ଟରପ୍ରାଇଜେସ୍ କେଉଁଠି। ଆଉ ତାପରେ ସେ ମୋତେ କହିଲେନି, କହିଲେ ଆପଣଙ୍କ ଦେହ ଖରାପ, ଆପଣଙ୍କ ପୁଅ କହିଲେ ଯେ ଆମେ କରି ଆଣିବୁ। ଯିଏ କୋଟିଏ ଟଙ୍କା କୋଟିଏ 30 ଦେଲା, ସେ କେମିତି ଦେଲା? ଯେଉଁ ବ୍ୟାଙ୍କ ହଉ, ମୁଁ ବ୍ୟାଙ୍କ ନାଁ କହିପାରିବିନି, କାହିଁକି ନା ତୁମେ ନିଶ୍ଚୟ କିଛି ପଇସା ନେଇଥିବ। ମୁଁ କହିଲି ମୁଁ ଠିଆ ହେଇଛି, ମୋ ପିଲାଙ୍କୁ ଫୋନ୍ କର, ମୁଁ ମା ତାର, ମୁଁ ଠିଆ ହେଇଛି, ମୋତେ ଫୋନ୍ କର ଆଜ୍ଞା। ଆଉ ଗୋଟିଏ 9 କୋଟି ପକେଇଥିଲା, ସେ ଲୋକ ମୋତେ ଫୋନ୍ କଲେ, ମୁଁ ସେଠିକି ବି ଗଲି। ମୁଁ କ'ଣ ସବୁବେଳେ କ'ଣ ହେଲା ବୁଲି ବୁଲିକା ଦେଖୁ ବ୍ୟାଙ୍କ ବୁଲିବି? ଆଉ ପିଲା ଅଭଦ୍ରାମି କରିଛନ୍ତି, ଆଉ କ'ଣ କରିବି କୁହ?
ଧନ୍ୟବାଦ।
Thank you.